କିନ୍ତୁ ରାଜନୀତି ସେ ଯେଉଁମାନେ କରିଛନ୍ତି, ସେଇମାନେ ହିଁ ଏତେ ଘଟେଇଛନ୍ତି। 100% ସବୁ ସରିଗଲାଣି, ଏଥିରୁ ଅନ୍ତ ଘଟିଲାଣି। ମା ପୁଣି ଯେଉଁଠି ପୂଜା ପାଉଥିଲେ, ସେଇଠି ପୂଜା ନିଶ୍ଚିନ୍ତ ପାଇବେ।
ନାଇଁ, ଆମ ଭିତରେ କୌଣସି ବି ଏବେ ମୁଁ ବି ତ ଏବେ କହୁଛି, ଏବେ ବି ତ ଆମ ଭିତରେ କୌଣସି ରାଜନୀତି ପଶିନି।
ମା ମକୁଟ ଆଉ ପାର୍ଶ୍ୱ ଦେବତା ସହ ମିଶେଇ 6 କେଜି 200 ଗ୍ରାମର ସୁନା ଲାଗିଛି।
ପୂଜାରେ ପଶିଲା ରାଜନୀତି, ବନ୍ଦ ହୋଇଗଲା 14 ବର୍ଷର ପୂଜା ମଣ୍ଡପ। ପ୍ରତିବର୍ଷ ନୂଆ ନୂଆ ରେକର୍ଡ କରିବା ସହିତ ରଚୁଥିଲା ଇତିହାସ ଏବଂ ଭୁବନେଶ୍ୱରରେ ପୁରସ୍କୃତ ମଧ୍ୟ କରାଯାଉଥିଲା। କିନ୍ତୁ ଏଥର ପୂଜା ଦୁଇ ଭାଗରେ ବିଭକ୍ତ ହୋଇଛି, ଅର୍ଥାତ୍ ଝାରପଡ଼ା ପୂଜା ମଣ୍ଡପ ଦୁଇ ପଟେ ପୂଜା କରାଯାଉଛି। ଗୋଟିଏ ପଟେ ମେଲଣ ପଡ଼ିଆ, ଅନ୍ୟପଟେ ଝାରପଡ଼ାଠୁ 200 ମିଟର ଦୂରରେ ପୂଜା କରାଯାଉଛି। ଏବେ ଗୋଟିଏ ପଟେ ମାଙ୍କୁ ସୁନାର ଅଳଙ୍କାରରେ ଅଳଙ୍କୃତ କରାଯାଉଥିବା ବେଳେ ଆଉ ଗୋଟେ ପଟେ ହୋଇଛି ବଡ଼ ବଡ଼ ପ୍ୟାଲେସ୍। ତେବେ ଏ ରାଜନୀତି ପଶିବା କାରଣରୁ କେଉଁଠି ନା କେଉଁଠି ଏଠି ପୂଜା ବନ୍ଦ ହୋଇଛି। କିନ୍ତୁ ଆଗାମୀ ଦିନରେ ଏଇ ଦୁଇ ଗୋଷ୍ଠୀ ପୁଣି ମିଶିବେ ତ, ପୁଣି ଏଠି ପୂଜା ଅନୁଷ୍ଠିତ ହେବ ତ? ଏ ନାନା ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏ କଥାର ବୁଝାମଣା ନା ଏଡିଏମ୍ କରିପାରିଲେ ନା ହାଇକୋର୍ଟ କରିପାରିଲା।
ନାଇଁ, ମା କାହିଁ ଭାଗ ହେବେ? ମା ତ ଏଠି ପୂଜା ପାଉଛନ୍ତି। ଆଉ 14 ବର୍ଷ ହେଲା ଆମେ ପୂଜା କରୁଥିଲୁ, ଏ ବର୍ଷ 15 ବର୍ଷ ହେଲା। ମାଆଙ୍କର ଇଚ୍ଛା, ମା ଯାହା ଚାହୁଁଛନ୍ତି ସେୟା ହେଉଛି। ଏ ବର୍ଷ ମା ଚାହିଁଲେ ଦର୍ଶକକୁ ସୁନା ରୂପରେ ଦର୍ଶନ ଦେବା ପାଇଁ। ମା ମକୁଟ ଆଉ ପାର୍ଶ୍ୱ ଦେବତା ସହ ମିଶେଇ 6 କେଜି 200 ଗ୍ରାମର ସୁନା ଲାଗିଛି। ରୂପା ଲାଗିଛି, 18 କେଜି 400 ଗ୍ରାମର ରୂପା ଲାଗିଛି। ଆଜି ଦିନରେ ସୁନା ଆଉ ରୂପାର ଯାହା ରେଟ୍ ଅଛି, ମା ଯଦି ଦର୍ଶନ ଦେବାକୁ ଦର୍ଶକକୁ ସୁନା ରୂପାରେ ଚାହିଁଲେଣି, ଆମେ ମାଧ୍ୟମ ମାତ୍ର। ଆମ ମୁଣ୍ଡରେ ପୁରଉନଥିଲେ, ଏ ବର୍ଷ କାହିଁକି ପୁରେଇଲେ? ଆପଣ ଦେଖନ୍ତୁ, ଆମ ଥିମ୍ଟା ହେଉଛି ସୁନେଲି ସୁନେଲି। ଆପଣ ଏଣ୍ଟ୍ରିଠୁ ଏକ୍ଜିଟ୍ ପର୍ଯ୍ୟନ୍ତ ଟୋଟାଲି ସୁନେଲି, ଗୋଲ୍ଡ ଗୋଲ୍ଡ, ଖାଲି ଗୋଲ୍ଡ ଗୋଲ୍ଡରେ ଆସିବେ। ଅରିଜିନାଲ ଗୋଲ୍ଡ, 24 କ୍ୟାରେଟ୍ ହଲ୍ ମାର୍କ ଗୋଲ୍ଡରେ ମା ଆପଣଙ୍କୁ ଦର୍ଶନ ଦେବେ। ମାଙ୍କର କାମ ଯିଏ ରାଜନୀତି କରୁଛି ସେ ବୁଝିବ, ଆମର ସେଥିରେ ବୁଝିବାର ନାହିଁ କି ମା ସେ ବିଷୟରେ କିଛି କହିବାର ନାହିଁ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲାଣି, ପୂଜା ବିଷୟରେ ଡିସ୍କସନ୍ କରିବା। ପୂଜା ବିଷୟରେ ଶୁଣନ୍ତୁ, ମା ଯଦି ଚାହିଁବେ ସବୁ ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ନାମକ ମାତ୍ର।
ଯେଉଁ ଏମିତି ସମସ୍ତ ଭିତରେ ମନୋମାଳିନ୍ୟ ଥାଏ, ଆମର ପୂଜାକୁ ନେଇକି କୌଣସି ମନୋମାଳିନ୍ୟ ହେଇନି। ଯଦି ବି ହେଇଛି, ଆର ବର୍ଷକୁ ଆମେ ଚିନ୍ତା କରୁଛୁ ଯେମିତି ଆମର ମିଳିତ ଭାବରେ ପୂଜାଟା ଅନୁଷ୍ଠିତ କରିବୁ। ଯେମିତି ଆମର ଝାରପଡ଼ା ନମ୍ବର 1 ପୂଜା ଭାବରେ ପରିଗଣିତ ହେଉଥିଲା, ଆମେ ମଧ୍ୟ ସେଇଟାକୁ ପ୍ରୟାସ କରୁଛୁ। ଆମର ଏଇଟା 15ତମ ପୂଜା। ଏଠି ଆମର ଗୋଟେ ଶିଶୁପାଳର ଗଡ଼ ରଜା ଥିଲେ, ତାଙ୍କର ଏଇଠି ଏଇ ଜାଗାଟାକୁ ଆମର ବୌଦ୍ଧ ଗଡ଼ ବୋଲି କୁହନ୍ତି। ତେଣୁ ଆମେ ଇତିହାସକୁ କେମିତି ପୁନର୍ଜୀବିତ କରିବୁ, ସେଥିପାଇଁ ଏଇ ଦୁର୍ଗଟି ଆମେ ମେଳଣର ତୋରଣଟିର ନାମ ଦେଇଛୁ ବୌଦ୍ଧଗଡ଼ ଦୁର୍ଗ। ତ ଆମର ଏଇ ଦୁର୍ଗ, ଏଇ ତୋରଣଟି ଆମର 100 ବହୁତ ଖୁସି।
ଖୁସି ଅଛି ତ ବର୍ତ୍ତମାନ ପୂଜା?
ଆପଣ ଦେଖିପାରୁଥିବେ, ଆମର ଏଠି ଜାଗା ଆପଣ ଦେଖନ୍ତୁ, 5 ଏକର ପରିଧିରେ ଏଠି ମେଳନ ପଡ଼ିଆ ହେଉଛି ଆମର। ଦେଖନ୍ତୁ, ଏଠି ଏଇ ମେଳନ ପଡ଼ିଆରେ ଆମର ଦୁର୍ଗା ପୂଜା ଯେଉଁ ହେଉଛି, ଆପଣ ଏଇଠି ଦେଖିପାରିବେ, ମୀନା ବଜାରଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ଜାଗାରେ ବସିଲେ ସବୁ ପ୍ରକାର ମାନେ ସେମାନେ ଖୁସି ପାଇପାରିବେ। ନାଇଁ, ବନ୍ଦ ତ କିଛି ହେଇନି। ବନ୍ଦ ମାନେ ଯଦି ଆମର ଏଇ ବର୍ଷ ଦୁଇଟା ପୂଜା ହେଉଛି, ଆମ ଭିତରେ ଆଗାମୀ ବର୍ଷ ପୂଜାକୁ ଆମେ ଚିନ୍ତା କରିବୁ ବସିକି ଆମ ଭିତରେ କିନ୍ତୁ ଗୋଟିଏ ପୂଜା କରିବୁ। ଆଉ ଯେମିତି ଧୁମଧାମରେ ପୂଜା ହେଉଥିଲା, ଯେମିତି ନମ୍ବର 1 ପୂଜା ହେଉଥିଲା, ସେଇଭଳିଆ ପୂଜା ଆମେ କରିବୁ। ନାଇଁ, ଆମ ଭିତରେ କୌଣସି ବି ଏବେ ମୁଁ ବି ତ ଏବେ କହୁଛି, ଏବେ ବି ତ ଆମ ଭିତରେ କୌଣସି ରାଜନୀତି ପଶିନି। ଯିଏ ବି କହୁଥିବ ସେଇଟା ଭୁଲ, କାରଣ ଆମ ଭିତରେ କାରଣ ଆମେ ଭାଇଚାରା ନେଇ, ଦୁର୍ଗା ପୂଜା ଗୋଟେ ଭାଇଚାରା ପୂଜା। ଆମର ଏଠି ହିନ୍ଦୁ ମୁସଲିମ ମିଶିକି ସବୁ ପୂଜା ବି ପର୍ବ ଆମେ କରୁଛୁ। ହଁ, କିଛି ଅସୁବିଧା ନାହିଁ, ଆଗକୁ ପୂଜା ଚାଲିବ।
ମାନେ ଦୀର୍ଘ 14 ବର୍ଷ ହେଲା, ଏବେ 15 ବର୍ଷକୁ ପାଦ ଥାପିଲା। ସେଥିପାଇଁ ଇଏ ନାଇଁ, ଝାରପଡ଼ାରେ ଯୋଡ଼େ ପୂଜା ହେଉଛି, ଆପଣମାନେ ଜାଣିଛନ୍ତି, ଯୋଡ଼େ ପୂଜା ହେଉଛି ସତ, କିନ୍ତୁ ଝାରପଡ଼ା ଗାଁରେ କିନ୍ତୁ ଗୋଟେ ପୂଜା।
କିନ୍ତୁ ନାମକୁ ମାତ୍ର ଯୋଡ଼େ ପୂଜା ସେ ନିଜ ନିଜ ଭିତରେ ହେଇଛି, କିନ୍ତୁ ଅଲମୋଷ୍ଟ ସରିଗଲାଣି। ଅଟୋମେଟିକ୍ ଆମେ ସେଠି ଯିବୁ, ପୂଜା କରିବୁ। ସମସ୍ତେ ଭାଇଚାରା ନେଇକି ସୁରୁ, ମାନେ ଭାଇଚାରା ନେଇକି ଆମେ ପୂଜା କରିବୁ। ରାଜନୀତି ଯେଉଁମାନେ କହୁଛନ୍ତି ସେମାନେ ରାଜନୀତି, କିନ୍ତୁ ରାଜନୀତିର ପ୍ରଥମ ମୂଳଦୁଆ ହେଉଛି ଆମେ ଦେଖେଇ ଦେଉ ବି ରାଜନୀତି କେଉଁମାନେ କରିଛନ୍ତି, କିନ୍ତୁ ଆମେ ସେମିତି କିଛି ହେଇନି। କିନ୍ତୁ ରାଜନୀତି ସେ ଯେଉଁମାନେ କରିଛନ୍ତି ସେଇମାନେ ହିଁ ଏତେ ଘଟେଇଛନ୍ତି। 100% ସବୁ ସରିଗଲାଣି, ଏଥିରୁ ଅନ୍ତ ଘଟିଲାଣି। ମା ପୁଣି ଯେଉଁଠି ପୂଜା ପାଉଥିଲେ ସେଇଠି ପୂଜା ନିଶ୍ଚିନ୍ତ ପାଇବେ।
ଆଗାମୀ ଦିନରେ କ'ଣ ହେଉଛି ତାହା ଉପରେ ଏବେ ସଭିଙ୍କ ନଜର। 2026ରେ ମା ମିଶେଇ ପାରିବେ କି? ପୁଣି ଝାରପଡ଼ାରେ ହେବ କି ପୂଜା? ପୁଣି ରଚିବ କି ନୂଆ ଇତିହାସ? ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।